ଆଜି ପୁରୀ ଗସ୍ତ କରି ପୋଲିସ ଡିଜି ଅଭୟ କରୋନା ସଂକ୍ରମଣ ନିୟନ୍ତ୍ରଣ ସମ୍ପର୍କରେ ସମୀକ୍ଷା ବୈଠକ କରିଛନ୍ତି। କେତେକ ଥାନାକୁ ଡିଜି ପରିଦର୍ଶନ କରିଥିଲେ। କୋଭିଡ ନିୟନ୍ତ୍ରଣକୁ ନେଇ ପୋଲିସ କିଭଳି କାମ କରୁଛି ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। କୋଭିଡ ନିୟନ୍ତ୍ରଣ ପାଇଁ ଲକଡାଉନ ନିୟମକାନୁନକୁ କିଭଳି ପୋଲିସ ପାଳନ କରୁଛି ସେ ନେଇ ମଧ୍ୟ ଡିଜି ସମୀକ୍ଷା କରିଛନ୍ତି। କରୋନା ମହାମାରୀ ସମୟରେ ପୋଲିସ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସେ ନେଇ ଜିଲ୍ଲାରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ତାହା ପଚାରି ବୁଝିଛନ୍ତି। ବିଶେଷ କରି ଏ ସମୟରେ କର୍ତ୍ତବ୍ୟରତ ପୋଲିସଙ୍କ ମନୋବଳ ବଢ଼ାଇବା ପାଇଁ ସବୁ ଜିଲ୍ଲା ଗସ୍ତ କରି ପରିସ୍ଥିତିର ସମୀକ୍ଷା କରୁଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ଆଜି ଏହି ସମୀକ୍ଷା ବୈଠକରେ ପୋଲିସ ଡିଜି ଅଭୟଙ୍କ ସହିତ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ଏସ୍ପି ଉମାଶଙ୍କର ଦାସ ଏବଂ ଅନ୍ୟ ବରିଷ୍ଠ ପଦାଧିକାରୀମାନେ ଯୋଗ ଦେଇଥିଲେ।
ଲକଡାଉନ ଆଣ୍ଡ ରିଲେଟେଡ୍ ଆସ୍ପେକ୍ଟ ଅଛି, ତାକୁ କେମିତିଆ ପୁଲିସ ଇନଫୋର୍ସ କରୁଛନ୍ତି ସେ ଦେଖିବାକୁ ଆସିଛି। ମୁଁ ଦେଖିଲି ପୁଲିସ ଏବଂ ପବ୍ଲିକ ଦୁଇ ଜଣେ ଭଲ ଯେ ଲକଡାଉନ ରିଲେଟେଡ୍ ରେଗୁଲେସନ୍ ଅଛି ତାର ପାଳନ କରୁଛନ୍ତି। ଆଉ ପୁଲିସ ମାନେ ଯେମିତିଆ କରୋନା ରିଲେଟେଡ୍ ଡ୍ୟୁଟି ହେଲା ମାତ୍ରେ ସେ କରୋନା ସେ ଅଫେକ୍ଟ ହେବେ ନାହିଁ, ସେଥିପାଇଁ କ'ଣ କ'ଣ ପ୍ରିକସନ୍ ନିଆଯିବ, ଆମ ରିଜର୍ଭ ଅଫିସରେ କେମିତିଆ ଦୂରତା ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ବେଡ଼୍ କେମିତିଆ ଅଲଗା ରହିବ, ଥାନା ଡ୍ୟୁଟି କେମିତିଆ କରାଯିବ ଯେ କରୋନା ସେ ପୁଲିସ ବାଲା ପ୍ରଭାବିତ ନ ହୁଅନ୍ତୁ, ସେ ସବୁ ରିଭ୍ୟୁ ମୁଁ କରିଛି।
जो ऑफिसर ମାନେ, जो कांस्टेबल, जवान, होमगार्ड ମାନେ ଡ୍ୟୁଟି କରିଛନ୍ତି, ତାକୁ ମୋଟିଭେଟ୍ କରାଯାଇଛି। ଥାନାର ଆର୍ଓରେ ଯେଉଁ ସଫା ସୁତୁରା ବ୍ୟବସ୍ଥା ଅଛି, ହାଇଜିନ୍ ମେଣ୍ଟେନ୍ ହେଉଛି କି ନାହିଁ, ତାଙ୍କର କିଛି ଅସୁବିଧା ଅଛି କି, ସେଟା ସାର୍ ନିଜେ ତଦାରଖ କରିଛନ୍ତି। ଏଟା ହେଲା ପରେ ମଧ୍ୟ और କେତେ ଥାନାର ଭିଜିଟ୍ ରହିବାର ସାର୍ ପ୍ରୋଗ୍ରାମ୍ ଅଛି। ଆଣ୍ଡ ତାଙ୍କର ଯେଉଁ crime, law and order and other issues ଯେଉଁ ପୁଲିସ ରହୁଛି, ଥାନା ଲେଭେଲର ଯେଉଁ ଇସ୍ୟୁଜ୍ ରହୁଛି, ସେଟା ବି ମଧ୍ୟ ସାର୍ ପଚରା ପଚରି କରିଛନ୍ତି।